ଆପଣଙ୍କର ଯଦି ବାରମ୍ବାର ଲସ୍ ହେଉଛି, ଯେଉଁ କାମ କରୁଛନ୍ତି ସେ କାମଟା ହାତରୁ ଚାଲିଯାଉଛି, ସେ ଜାଗାରେ ମନ ରହୁନି, କିମ୍ବା ବିଜନେସ୍ରେ ବହୁତ ଲସ୍ ମଧ୍ୟ ହେଉଛି ଆପଣଙ୍କର, ଯାହା ବି ରିଲେସନ୍ ହେଉ କିମ୍ବା ଆପଣଙ୍କର ଫାଇନାନ୍ସ ହେଉ, ବହୁତ ଲସ୍ ହେଉଛି। ସେଇ ସମୟରେ କାହିଁକି ହେଉଛି? ଠିକ୍ଠାକ୍ ଚାଲୁଥିଲା, ଆପଣ ବ୍ୟସ୍ତ ହୋଇଯାଆନ୍ତି, କ'ଣ କରାଯିବ, କେଉଁ ବାଟ ଧରିବି, କେଉଁ ବାଟରେ ବାହାରିବି, ଏଇସବୁ ପାଇଁକି ବ୍ୟସ୍ତ ହୁଅନ୍ତି। କିନ୍ତୁ ଯେତେବେଳେ ଲସ୍ ହୁଏ ସେତେବେଳେ ଆପଣ ଦେଖନ୍ତୁ କେଉଁ ମହାଦଶା ଅନ୍ତର୍ଦଶା ଚାଲିଛି, 6 କି 8 କି 9ଥର ଯଦି ପ୍ରତ୍ୟନ୍ତର ଚାଲିଛି କି ଜାଣିବେ ଯେ ଆପଣଙ୍କର ଲସ୍ ହେବ। ସ୍ପେଶାଲି 12 ହାଉସ୍ର କୌଣସି ମହାଦଶା ଅନ୍ତର୍ଦଶା ପ୍ରତ୍ୟନ୍ତର ଚାଲିଲେ ଲସ୍ ହେଇଥାଏ। ଆପଣ କ'ଣ କରିବେ? ଲସ୍ ଆପଣଙ୍କୁ ନେଚର୍ କରାଉଛି ବାଧ୍ୟ ହେଇକି, ଆପଣ କାହାର ଋଣୀ ଅଛନ୍ତି ତାକୁ ଦେବାକୁ ପଡ଼ୁଛି। ଯଦି ଆପଣ ଦାନ କରିଦେବେ, ନେଚର୍ ଆପଣଙ୍କୁ ଆଉ ହଇରାଣ କରିବ ନାହିଁ। ଅଲରେଡ଼ି ଦେଉଛନ୍ତି, ସେଥିପାଇଁ କି ଡୋନେଟ୍ କରନ୍ତି। ଆମର ଯେତିକ ଇନକମ୍ରୁ କିଛି ପରସେଣ୍ଟ ଦାନ କଲେ ପୁଣ୍ୟ ମିଳିଥାଏ। ଆଉ ଆପଣଙ୍କଠାରୁ ପଇସା ଜବରଦସ୍ତ ନେବେ ନାହିଁ, ରୋଗରେ ଯିବ ନାହିଁ। କିମ୍ବା ଯଦି ବାରମ୍ବାର ଜଣଙ୍କର ରୋଗ ହେଉଛି, ଆପଣ ମେଡ଼ିସିନରେ କିଣୁଛନ୍ତି, ମେଡ଼ିକାଲରେ ଦେଉଛନ୍ତି ଏତେ ଏତେ ପଇସା, ସେଇ ପଇସାରୁ କିଛି ପଇସା ଯଦି ଆପଣ ଦେଖିବେ ଦାନ କରିବେ, ଆପଣ ଦାନ ଘର ରୋଗ ଘର ଗୋଟିଏ ଘର, 12 ହାଉସ୍, ଯଦି ଦାନ ଆରମ୍ଭ କରିବେ ରୋଗ ବି ଆପଣଙ୍କୁ କମିଯିବ। କେଉଁ ବାଟରେ ଯିବାକୁ ଅଛି ପଇସା, ଆପଣଙ୍କର ପଇସାକୁ ନେଚର୍ ବାଲାନ୍ସ କରୁଛି, କାହାକୁ ଦେଉଛି। ତେଣୁ ଆପଣ ନିଜେ ଦେଇଦେଲେ ନେଚର୍ ଆଉ ଛଡ଼େଇକି ନେବ ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣଙ୍କର ଲସ୍ କମିଯିବ। ସେଥିପାଇଁ କି ମଝିରେ ମଝିରେ କିଛି ଦାନ କରନ୍ତୁ, ନଚେତେ କେଉଁ ବାଟରେ କିଏ ଠକିକି ଆପଣଙ୍କ ଠାରୁ ପଇସା ନେଇଯିବ। ଆପଣଙ୍କର ଦାନ କରିବେ, କାହାକୁ ଦାନ କରିବେ? ନିଡି ଲୋକକୁ, ଯାହାକୁ ଅପାତ୍ରରେ ଦାନ କରିବେ ନାହିଁ। ଆମେ ବେଳେବେଳେ ଭାବୁ ଯେ କିଛି ଦାନ କରିଦେଲେ ଏଇ ଲୋକକୁ ମୋ ସହିତ ଭଲ କଥାବାର୍ତ୍ତା କରୁଛି, ରିଚ୍ ଲୋକ, ଭଲରେ ଅଛି, ଭଲ ଫ୍ରେଣ୍ଡ, ମୁଁ ତାକୁ ଅଧିକ ଦେବି। କିନ୍ତୁ ଆପଣ ନିଡି ଲୋକକୁ ଦେବେ, ଯେଉଁଟାର ଯାହା ପାଖରେ ନାହିଁ, ତରସୁଛି, ଗୋଟେ ଭଲ ଷ୍ଟୁଡେଣ୍ଟକୁ, ଯିଏ ଗରିବ ଅଛନ୍ତି, ଖାଇବାକୁ ନାହିଁ, ପଶୁଙ୍କୁ ଦିଅନ୍ତୁ, ଡିଜର୍ଭ ଲୋକଙ୍କୁ ଦାନ କରନ୍ତୁ, ସେ ଦାନର ମୂଲ୍ୟ ମିଳିବ। ଯାହା ଦେଉଛନ୍ତି ସେଇଟା କହିବେ ନାହିଁ, କହିଲେ ପୁଣ୍ୟ କମିଯାଏ ଆପଣଙ୍କର। ସେଥିପାଇଁ କି କିଛି ଲସ୍ ହେବା ପୂର୍ବରୁ ଆପଣ ଲାଗୁଛନ୍ତି ମୋତେ କର୍ମ ମିଳୁନି, ଆପଣ ଅଲଗାକୁ ଟିକେ କାମରେ ହେଲ୍ପ କରନ୍ତୁ। ଯେତେବେଳେ ସୁଯୋଗ ମିଳିଥିଲା ସେଠି ଯଦି ଆପଣ ଗୋଟେ କେଉଁ ଲୋକକୁ ଯଦି ରଖେଇଦେବେ କର୍ମରେ, ଆପଣଙ୍କୁ କେବେ ଆପଣ କେତେବେଳେ କର୍ମରେ ଆପଣଙ୍କୁ ଯେତେବେଳେ ବିଦା କରାଯିବ, ଆପଣଙ୍କୁ ବି କର୍ମ ମିଳିଯିବ। ଆପଣ ସେଥିପାଇଁ କି ଭଲ ବେଳରେ ଅଧିକ ସାହାଯ୍ୟ କରନ୍ତୁ, ଦାନ କରନ୍ତୁ।